ବିଇଓ ଅଫିସ ଆସିବାର ଉଦ୍ଦେଶ୍ୟ ଆପଣମାନେ ଜାଣିଛନ୍ତି, ସାରା ଓଡ଼ିଶାରେ ପ୍ରାଥମିକ ଶିକ୍ଷକ ସଂଗଠନ ଏକ ଐତିହାସିକ ପଦକ୍ଷେପ ନେଇଛି। ଆମେ ଜାଣିଲାଠୁ, ଆମେ ପିଲାଦିନଠୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରାଇମେରୀ ସ୍କୁଲ କେବେ ବନ୍ଦ ହେବାର ଆମେ ଜାଣିନଥିଲୁ। କିନ୍ତୁ ଆଜି ଗୋଟେ ଦୁଃସାହସିକ ପଦକ୍ଷେପ, ଐତିହାସିକ ପଦକ୍ଷେପ ଏବଂ ଯୁଗାନ୍ତକାରୀ ପଦକ୍ଷେପ ଆପଣମାନେ ନେଇଛନ୍ତି। ତେଣୁ ଆପଣମାନଙ୍କୁ ପ୍ରଥମେ ମୋର କ୍ରାନ୍ତିକାରୀ ଅଭିନନ୍ଦନ। ଏଇ ଯେଉଁ କାର୍ଯ୍ୟକ୍ରମ ପାଇଁ ଆପଣ ଜାରି ରଖିଛନ୍ତି, ତାକୁ ଯେଉଁ ଦାବି ହାସଲ କରିବା ପାଇଁ ସରକାର ପାଖରେ ଅପିଲ ହେଇଛି, ତାହା ପାଇବା ପର୍ଯ୍ୟନ୍ତ କିପରି ଆମେ ସମସ୍ତେ ସୁରକ୍ଷିତ ହେଇକି ରହିବା, ସେଥିପାଇଁ ମୁଁ ଆପଣମାନଙ୍କୁ ପ୍ରଥମେ ମୋର ହାର୍ଦ୍ଦିକ ନିବେଦନ କରୁଛି। ତତ୍ସହିତ ଆଜି ଆପଣମାନେ ଆମେ କାହିଁକି ଆସିଛୁ? ଯେଉଁଟା ସରକାର ଜାଣିପାରୁନାହାନ୍ତି, ପ୍ରାଇମେରୀ ସ୍କୁଲର ପିଲାମାନେ ପୋଖରୀରେ ବୁଡ଼ିଲେଣି, କେଉଁ ପିଲା ମାଛ ଧରୁଛି, କେଉଁ ପିଲା କଙ୍କଡ଼ା ଧରୁଛି ଏବଂ ପ୍ରାଥମିକ ଶିକ୍ଷକ ଏତେ ଅବ୍ୟବସ୍ଥା ଭିତରେ ଅଛି। ତା ସହିତ ସେକେଣ୍ଡାରୀ ବିଦ୍ୟାଳୟ ମଧ୍ୟ, ମାଧ୍ୟମିକ ବିଦ୍ୟାଳୟ ମଧ୍ୟ ଘୋର ଅବ୍ୟବସ୍ଥା ଭିତରେ ଅଛି। ଆପଣମାନେ ଜାଣିଛନ୍ତି, ତଳ ଦିନେ ଯେତେ ଦାବି ଆମେ କରିଛୁ, କେବଳ ତାଲା ବନ୍ଦ କରିକିରି ଏକା ସରକାରଙ୍କଠୁ ଆମେ ତାଲା ବନ୍ଦ କରିକିରି ସବୁ ଦାବି ଆସ୍ତେ ଆସ୍ତେ ଛଡ଼େଇକିରି ଆଣିଛୁ। ନିଶ୍ଚିତ ଭାବରେ ଜାଣିଛନ୍ତି, ଆଜି ପ୍ରାଇମେରୀ ସ୍କୁଲ ତାଲା ପଡ଼ିଛି। ଇଏ ହେଉଛି ଏକ ଯୁଗାନ୍ତକାରୀ ପଦକ୍ଷେପ। ଆଶା କରାଯାଉଛି ନିଶ୍ଚିତ ଭାବରେ ସବୁ ଦାବି ସରକାର ମାନିନେବେ। ଯଦି ସରକାର ମାନି ନେବେ, ଆସନ୍ତା ଦିନରେ ଆମେ 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତେ ତାଲା ପକାଇକିରି ନିଶ୍ଚିତ ଭାବରେ ବସିବୁ। ସେତେବେଳେ ସରକାର ନିଶ୍ଚିତ ଭାବରେ ଦାୟୀ ରହିବେ। ସରକାର ଜାଣିବା ଦରକାର, ଗୋଟେ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଯିବ, ତାଲା ଖୋଲିବ। ପ୍ରଧାନ ଶିକ୍ଷକ ଯିବ, ପିଲାମାନଙ୍କୁ ଧରିକିରି ଝାଡ଼ୁ କରିବ। ପ୍ରଧାନ ଶିକ୍ଷକ ଯିବ, ଶିକ୍ଷକମାନେ ଯିବେ, ଲାଟିନ୍ ସଫା କରିବେ। ଦୁର୍ଭାଗ୍ୟ ଏ ଦେଶ, ଦୁର୍ଭାଗ୍ୟ ରାଜ୍ୟ। ସବୁ ଜାଣୁଛନ୍ତି, ଅମଲାମାନଙ୍କର ଦ୍ୱାହି ଦେଇକରି ଅମଲାମାନଙ୍କର ଶାସନରେ ଆଜି ସରକାର ଡୁବୁଡୁବୁ ହଉଛେ। ତେଣୁ ସରକାର, ନବୀନ ସରକାର ଏକ ଧିକ୍ ସରକାର। ଆପଣ ଏଇ ସରକାରକୁ ନିହାତି ଭାବରେ ସମସ୍ତେ ଦୃଢ଼ ହସ୍ତରେ ନିନ୍ଦା କରିବା ଆବଶ୍ୟକ। ଆମ ଶିକ୍ଷକମାନଙ୍କୁ ଡେପୁଟେସନ କରାଯାଇଛି, ଡେପୁଟେସନ ପାଇଁ ଅର୍ଡର ହେଇଛି ଅନ୍ୟାନ୍ୟ ପ୍ରାଇମେରୀ ସ୍କୁଲକୁ ଯିବା ପାଇଁ। କିନ୍ତୁ ଆଜି ଆମ 11ଟା ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକ ସଂଘବଦ୍ଧ ଭାବରେ ନିଷ୍ପତ୍ତି ନେଲୁ, କୌଣସି ପରିସ୍ଥିତିରେ ଆମେ ଶିକ୍ଷକମାନଙ୍କୁ ଛାଡ଼ିବୁ ନାହିଁ। ତେଣୁ ଏ ବାର୍ତ୍ତା ବା ଏ ଲେଖା ଦେବା ପାଇଁ, ଏ ଦାବିପତ୍ର ଦେବା ପାଇଁ ଆଜି ଆମେ ବିଇଓ ଅଫିସ ନିକଟରେ ସମବେତ ହେଇକରି ବିଇଓଙ୍କ ଠାରେ ଆମେ ଦାବିପତ୍ର ଦେଇଛୁ। କିନ୍ତୁ ଦୁର୍ଭାଗ୍ୟ, ବର୍ତ୍ତମାନକୁ ବିଇଓ ନାହାନ୍ତି, ତାଙ୍କର ଜଣେ କିରାଣୀକୁ ଆମେ ଦାବିପତ୍ର ଦେଇକରି ଆସିଛୁ।